ଯୁବକଙ୍କୁ ଛାତରୁ ଠେଲି ହତ୍ୟା। ଚୋରି କରିବାକୁ ଯାଇଥିବା ଚୋର କଲା ହତ୍ୟା। ଧରାପଡ଼ିଯିବା ଭୟରେ 4 ତାଲା ଉପରୁ ବଙ୍ଗାଳୀ ଯୁବକଙ୍କୁ ଠେଲି ହତ୍ୟା କରିଛି। ଘଟଣା ଘଟିଛି ଭୁବନେଶ୍ଵର ସହିଦ ନଗର ଅଞ୍ଚଳରେ। ଚୋର ସହିତ ଠେଲାପେଲାରେ ଚାଲିଗଲା ଯୁବକଙ୍କ ଜୀବନ। 4 ତାଲା ଉପରୁ ଖସି ପଡ଼ିଲା ଶ୍ରମିକ। ରାତି ଅଧରେ ସହିଦ ନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଚୋର ଚୋରି କରିବାକୁ ପଶିଥିଲା। ଚୋରି କରିବା ବେଳେ ଆପାର୍ଟମେଣ୍ଟରେ କାମ କରୁଥିବା ଜଣେ ଯୁବକ ଚୋରକୁ କାବୁ କରିବାକୁ ଯାଇ ଦୁହିଁଙ୍କ ଭିତରେ ଜୋରଦାର ଧସ୍ତାଧସ୍ତି ହୋଇଥିଲା। 4 ତାଲା ଉପରୁ ଚୋର ଠେଲି ଦେଇଥିଲା। ଚୋରି କରିବାକୁ ଆସିଥିବା ଯୁବକ ମୁହଁରେ କପଡ଼ା ବାନ୍ଧି ପଶିଥିବା ସିସିଟିଭିରେ କଏଦ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଏଇଟା କି ଯୁବକଙ୍କୁ ଛାତରୁ ଠେଲି ଯିଏ ଚୋର ଚୋରି କରିବାକୁ ଆସିଥିଲା ସେ ହିଁ ହତ୍ୟା କରିଛି।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଏବଂ ସେ ଘଟଣା ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ଜଣେ ଚୋର। ରାତି ଅଧରେ ଗତ ରାତିରେ ସହିଦନଗର ଅଞ୍ଚଳ ଗୋଟେ ଆପାର୍ଟମେଣ୍ଟରେ ଚୋରଟି ପଶିଥିଲା ଏବଂ ପଶିବା ପରେ ତୃତୀୟ ଚତୁର୍ଥ ମହଲାରେ ପଶିକି ଚୋରି କରୁଥିବା ବେଳେ ସେଇ ମହଲାରେ ଜଣେ ବ୍ୟକ୍ତି, ଯେ ବଙ୍ଗାଳୀ ବ୍ୟକ୍ତି ଜଣେ, ସେ କାମ କରୁଥିଲେ। ସେ ଖଡ଼ଖଡ଼ ଆବାଜ ଶୁଭିକି ଯେତେବେଳେ ଯାଇକି ଚୋରକୁ ଧରି ପକେଇଛନ୍ତି, ମାଡି ବସିଛନ୍ତି, ସେଇ ସମୟ ଚୋର ଆଉ ତାଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଏବଂ ଚୋର ନିଜକୁ ବଞ୍ଚେଇବା ପାଇଁ ଯାଇ କାଳେ ଧରା ନ ପଡିଯିବ ସେ ଭୟରେ ତାଙ୍କୁ ଶକ୍ତ ଧକ୍କା ଦେଇଥିଲେ ଏବଂ 4 ତାଲା ଉପରୁ ଇଏ ବ୍ୟକ୍ତି ଜଣକ ଖସି ପଡିଥିଲେ ଏବଂ ଖସି ପଡି ତାଙ୍କର ଜୀବନ ଚାଲି ଯାଇଥିଲା। ଏ ଘଟଣାକୁ ନେଇ ସହିଦନଗର ଥାନା ଏକ ମାମଲା ରୁଜୁ ହୋଇଛି ଏବଂ ପୋଲିସ ତାର ଇନଭେଷ୍ଟିଗେସନ ଜାରି କରିଛି। ଏବଂ ସିସିଟିଭିରେ ଆପଣ ଦେଖନ୍ତୁ, ଚୋରର ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି ଏବଂ ସିସିଟିଭିରେ ଚୋର କେଉଁଭଳି ଭାବେ ମର୍ଡର କରିବା ପରେ ସିଡିରେ କେମିତି ଓହ୍ଲେଇକି ଯାଉଛି ତାର ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି। ଏବଂ ସିସିଟିଭି ର ଯୋଉ କଏଦ ହେଇଥିବା ଚିତ୍ରକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ତାର ଗତି ପଥ, କାରଣ ବିଲ୍ଡିଂରୁ ବାହାରିକି ଚୋରଟି କେଉଁଆଡେ ଯାଉଛି, ସବୁ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ ଏବଂ ଖୁବ ଶୀଘ୍ର ଚୋରକୁ ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଛି। କାରଣ ଯେହେତୁ ଇଏ ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ବ୍ୟକ୍ତି କାମ କରିବାକୁ ମାତ୍ର 10 ଦିନ ଭିତରେ ଆସିଥିଲେ ଏବଂ କାମ କରୁ କରୁ ଏଇଭଳି ଚୋର ପଶିବ ଏବଂ ସେ ତାକୁ ଧରିବାକୁ ଯିବେ ଏବଂ ତାଙ୍କର ମୃତ୍ୟୁ ସେ ବି ସ୍ୱପ୍ନରେ ଭାବି ନଥିଲେ। ତେଣୁ କେଉଁ ନା କେଉଁଠି ଏତେ ବଡ ଘଟଣା ଘଟିଛି ଏବଂ ଚୋରର ସିସିଟିଭି ଭିଜୁଆଲକୁ ଯୋଉ କଏଦ ହୋଇଛି ସିସିଟିଭି ଭିଜୁଆଲ, ତାକୁ ଆଧାର କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଯାହା ଏକ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଯୁବକଙ୍କୁ ଛାତରୁ ଠେଲି ହତ୍ୟା କରିଛି ଚୋର। ଚୋରି କରିବାକୁ ଯାଇଥିବା ବେଳେ ନିଜେ ଚୋର ହତ୍ୟା କରିଛି। ଧରାପଡ଼ିଯିବା ଭୟରେ 4 ତାଲା ଉପରୁ ବଙ୍ଗାଳୀ ଯୁବକଙ୍କୁ ଠେଲି ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ଏଇଟା ସେତେବେଳର ଦୃଶ୍ୟ ଯେତେବେଳେ ଚୋର ଚୋରି କରିବାକୁ ଆସିଥିଲା ଏବଂ ତାକୁ ଜଣେ କାବୁ କରିବାକୁ ଚେଷ୍ଟା କଲାବେଳେ ଠେଲା ପେଲାରେ ଜଣେ 4 ତାଲା ଉପରୁ ଖସି ପଡ଼ିଥିବାର ଏ ଦୃଶ୍ୟ ସାମ୍ନାକୁ ଆସୁଛି।